ଏହି ଚିତ୍କାର, ଏହି କାନ୍ଦ ପଛରେ ଅଛି ଏମିତି ଦୃଶ୍ୟ ଯାହା ଆପଣ ଦେଖିଲେ ମଧ୍ୟ ଆପଣଙ୍କ ଛାତି ଥରିଯିବ। କିନ୍ତୁ ସେହି ଦୃଶ୍ୟକୁ ଆପଣଙ୍କୁ ଦେଖେଇବା ଭାରି କଷ୍ଟ। ରାସ୍ତାରେ ମୁଣ୍ଡ ମିଶି ଯାଇଛି। ପୁଅର ଶବ ମେଡିକାଲକୁ ଅଣାଯାଇଛି। ମୁଣ୍ଡର ଦହି, ଆଖି ସବୁ ବାହାରକୁ ବାହାରି ପଡ଼ିଛି। ଆଉ ସେଇ ମୁହଁକୁ ଦେଖି ତଳେ ଛଟପଟ ହୋଇ ଚଟାଣ ଅଣ୍ଡାଳି କାନ୍ଦୁଛି ମା ଜଣକ। ହଁ ଆଜ୍ଞା, ବସ୍ ଆଉ ବାଇକ୍ର ଦୁର୍ଘଟଣା ଭିତରେ ତିନି ଜଣଙ୍କର ଏକାଥରକେ ଜୀବନ ଚାଲିଯାଇଛି। ଭୟଙ୍କର ଦୁର୍ଘଟଣା। ବସ୍ରେ ରକ୍ତର ଛିଟା ଲାଗିଛି। କାହାର ମୁଣ୍ଡ ରାସ୍ତାରେ ମିଶି ଯାଇଛି ତ କାହାର ହାତ ଗୋଡ଼ ପୁରା ଭାଙ୍ଗି ଚୁରମାର ହୋଇଯାଇଛି। ଏମିତି ଭାବେ ତିନି ଜଣଙ୍କର ଜୀବନ ଚାଲିଯାଇଛି। ଲକ୍ଷ୍ମୀ ବସ୍ ସହ ବୁଲେଟ୍ର ମୁହାଁମୁହିଁ ଧକ୍କା ହେଲା ଆଉ ତାପରେ ତିନି ଜଣଙ୍କର ସେଇଠି ଜୀବନ ଚାଲିଗଲା। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ପାଟପଲ୍ଲୀ ଛକଠାରେ ଲକ୍ଷ୍ମୀ ବସ୍ ସହ ବୁଲେଟ୍ ମୁହାଁମୁହିଁ ଧକ୍କା ହେଲା ଆଉ ତିନି ଜଣଙ୍କର ସେଇଠି ଜୀବନ ଚାଲିଯାଇଛି। ମୃତକମାନେ ହେଲେ ମାଣିଆକାଠି ଗ୍ରାମର ସିଲୁମୁଳି, ଟିଲୁ ଗୌଡ଼ ଆଉ ଶଙ୍କର ଗୌଡ଼। ଏ ତିନି ଜଣଙ୍କର ଜୀବନ ଚାଲିଯାଇଛି। ସୂଚନା ଅନୁସାରେ ଗୋଟିଏ ବୁଲେଟ୍ରେ ତିନି ଜଣ ସୋରଡ଼ାରୁ କାମ ସାରି ନିଜ ଗ୍ରାମ ମାଣିକିଆ କାଠିକୁ ଫେରୁଥିବା ବେଳେ ବିପରୀତ ଦିଗରୁ ଲକ୍ଷ୍ମୀ ବସ୍ଟି ସୋରଡ଼ା ଅଭିମୁଖେ ଆସୁଥିଲା ଆଉ ପାଟପାଲି ଛକଠାରେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ହିଁ ତିନି ଜଣଙ୍କର ସେଇଠି ଜୀବନ ଚାଲିଗଲା। ସେପଟେ ସୂଚନା ପାଇବା ପରେ ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ, ସୋରଡ଼ା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ମୃତକମାନଙ୍କୁ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଆଉ ସେଠାରେ ଏମିତି ପରିବାର ଲୋକେ ସେହି ଭୟଙ୍କର ଦୃଶ୍ୟ ଦେଖି ସମସ୍ତଙ୍କର ଛାତି ଦୋହଲିଗଲା ଆଉ ଚଟାଣରେ ପଡ଼ି ଏମିତି କାନ୍ଦୁଛି ମା ଜଣକ। କାହାର ମୁଣ୍ଡରୁ ଦହି ବାହାରି ପଡ଼ିଛି ତ କାହାର ହାତ ଦୁଇ ଫାଳ ହୋଇଯାଇଛି ତ କାହାର ଗୋଡ଼ ନାହିଁ। ଏମିତି ତିନି ଜଣଙ୍କର ଆଜି ମୃତ୍ୟୁ ହୋଇଯାଇଛି। ଗଞ୍ଜାମ ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।